ଗାଁ ଗାଁରେ ରାମଲାଲାଙ୍କ ରଥ। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ଗାଁ ଠୁ ସହର ସବୁଆଡ଼େ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ଘର ଅଗଣାରେ ଝୋଟି ଚିତା ଆଙ୍କି କଳସ ସ୍ଥାପନା କରି ପୂଜାର୍ଚ୍ଚନା ସହିତ ସ୍ୱାଗତ କରୁଥିବା ଦେଖିବାକୁ ମିଳିଥିଲା। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଡତିରା ପଞ୍ଚାୟତ ଏବଂ କନକପୁର ପଞ୍ଚାୟତରେ ଏହାକୁ ଏକ ପର୍ବ ଭଳି ପାଳନ କରୁଥିବା ଦେଖିବାକୁ ମିଳିଥିଲା। ଜଡତିରା ପଞ୍ଚାୟତରେ ରାମଲାଲାଙ୍କର ଭବ୍ୟ ରଥ ମା ବଜ୍ରଶୁଣି ପୀଠରୁ ବାହାରି ପଞ୍ଚାୟତର ସମସ୍ତ ଗ୍ରାମ ପରିକ୍ରମା କରିଥିବା ବେଳେ କନକପୁର ପଞ୍ଚାୟତରେ କନକପୁର ହାଟ ନିକଟ ହନୁମାନ ମନ୍ଦିରରୁ ଏକ ଭବ୍ୟ ରଥ ବାହାରି ପଞ୍ଚାୟତର ସମସ୍ତ ଗ୍ରାମ ପରିକ୍ରମା କରିବା ପରେ ଶାରଳା ପର୍ଶୁରାମ ସ୍ମୃତିପୀଠ ଭେଟବର ନିକଟରେ ହୋମଯଜ୍ଞ, ପୂଜାପାଠ ଏବଂ ଅନ୍ନଯଜ୍ଞ ସହିତ ସମାପନ ହୋଇଥିଲା। ତିର୍ତ୍ତୋଲରୁ ସୁଚିତ୍ରା ଓଝାଙ୍କ ରିପୋର୍ଟ, ସଠିକ୍ ଖବର।
ଦିଅନ୍ତୁ।
ପ୍ରକାଶ ପାଇଁ ଜୟ ଶ୍ରୀରାମ। ଆଜି ଆମ ଜଡ଼ତିରା ପଞ୍ଚାୟତର ରାମଲାଲାଙ୍କର ଇଏ ଯୋଗୁରୁ ଆମେ ଆଜି ଜଡ଼ତିରା ପଞ୍ଚାୟତରେ ରାମରଥ ବୁଲାଇଅଛୁ। ଆମ ଜଡ଼ତିରା ପଞ୍ଚାୟତରେ ସମସ୍ତଙ୍କ ଘରେ ଘରେ ଲୋକମାନେ ଚିତା ଆଉ କଳସ ଇଏ କରି ସମସ୍ତେ ରାମଲାଲାଙ୍କୁ ଦୀପ ବୁଲାଇ ଇଏ କରୁଛନ୍ତି। ସେଥିପାଇଁ ଆମେ ଜଡ଼ତିରା ଗ୍ରାମବାସୀ ଆମ ଜଡ଼ତିରା ଗ୍ରାମ ପଞ୍ଚାୟତ ଲୋକଙ୍କ ପାଖରେ ଋଣୀ।
ମୁଁ ଦେବୀପ୍ରସାଦ ତ୍ରିପାଠୀ, ଜିଲ୍ଲା ଧର୍ମ ଜାଗରଣ ସମନ୍ୱୟର ଜିଲ୍ଲା ସଂଯୋଜକ ଭାବରେ ଦାୟିତ୍ୱରେ ଅଛି। ଆଉ ଆଜି ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା, ଅଯୋଧ୍ୟାରେ ଭବ୍ୟ ଆୟୋଜନ। ଆମେ ସେଇ ଉପଲକ୍ଷେ ଆମ ପଞ୍ଚାୟତରେ ଆଜି ଏକ ବିଶାଳ ଆୟୋଜନ କରିଛୁ। ସେ ଅନେକ ମାଆମାନଙ୍କର ସହଯୋଗ ରହିଛି। ଭାଗବତ କମିଟି, ଆମର ଧର୍ମ ଜାଗରଣ ଭାଗବତ କମିଟିର ମାଆମାନେ ମଧ୍ୟ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି। ପୁରା ପଞ୍ଚାୟତର ସମସ୍ତ ଜନସାଧାରଣ ଆମକୁ ଆକୁଣ୍ଠ ଚିତ୍ତରେ ଆମ ସହିତ ସହଯୋଗରେ ରହିଛନ୍ତି, ଆମକୁ ଏଇ କାର୍ଯ୍ୟରେ ସହଯୋଗ କରୁଛନ୍ତି। ଆମେ ଆଜି ସକାଳ ପରେ ପ୍ରଭାତରେ ପ୍ରାତଃ ସ୍ମରଣ କରି ପ୍ରଭୁଙ୍କର ରାମଲାଲାଙ୍କର ସୁନ୍ଦରକାଣ୍ଡ ପାଠ ହେଇଥିଲା, ହନୁମାନଙ୍କର ଚାଳିଶା ପାଠ ହେଇଥିଲା। ତାପରେ ଆମର ହାଟ ହନୁମାନ ମନ୍ଦିର ପାଖରୁ ଏକ ଶୋଭାଯାତ୍ରାରେ କୀର୍ତ୍ତନ ମଣ୍ଡଳୀ ସହ ଆସି ମା ଶାରଳାଙ୍କ ମନ୍ଦିର ପରିକ୍ରମା କରି ପ୍ରତ୍ୟେକ ଗ୍ରାମ ଦେବତାଙ୍କ ଗ୍ରାମ ଦେବତୀ ଏବଂ ଆମର ମା ଶାରଳାଙ୍କ ମନ୍ଦିର, ରାମଙ୍କ ମନ୍ଦିର, ହନୁମାନ ମନ୍ଦିର, ଗୋବିନ୍ଦଜୀଉ ମନ୍ଦିର, ପରଶୁରାମଙ୍କ ପାଖରେ ପହଞ୍ଚିଥିଲୁ। ଏହି ପରଶୁରାମଙ୍କ ପୀଠରେ ଆଜି ଆପଣମାନେ ଦେଖୁଛନ୍ତି ବିଶାଳ ଆୟୋଜନ ଆଉ ବହୁତ ଲୋକଙ୍କର ସମାଗମ। ଏଠି ଆମର ଘୃତା ଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞର ବ୍ୟବସ୍ଥା ହେଇଛି ଆଉ ସମସ୍ତେ ସହଯୋଗରେ କାର୍ଯ୍ୟ ଚାଲିଛି। ପୁରା ଗ୍ରାମ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଉତ୍ସବ ମୁଖରିତ। ଆମେ କନକପୁର ଗ୍ରାମବାସୀ ମଧ୍ୟ ପୁରା ଉତ୍ସବ ମୁଖରିତ ହେଇଛନ୍ତି। ପ୍ରତ୍ୟେକ ଘରେ ଆଜି କଳସ ବସିଛି, ସାତ୍ୱିକ ଭୋଜନ ଆହାର ହେଉଛି। ଆଜି ଘରେ ଘରେ ଭଗବାର ଧ୍ୱଜ ଲହରଉଛି। ପ୍ରଭୁ ରାମଙ୍କ ପାଇଁ ଏକ ଉତ୍ସବ ମୁଖରିତ ଆମ ଗ୍ରାମ ପଞ୍ଚାୟତ ହୋଇଛି। ଜୟ ମା ଶାରଳା।
ଜୟ ଶ୍ରୀରାମ। ମୁଁ ଜଗନ୍ନାଥ ପଣ୍ଡା, ଜଡ଼ତିରା ଗ୍ରାମ ପଞ୍ଚାୟତର ଜଣେ ଅଧିବାସୀ। ଦେଖନ୍ତୁ, ଯେହେତୁ ରାମଲାଲା ଆମର ସର୍ବଭାରତୀୟ ସ୍ତରରେ ସମସ୍ତଙ୍କ ହୃଦୟରେ ବିରାଜମାନ, ତେଣୁକରି ନିଜସ୍ୱ ଉପରେ କିମ୍ବା ନିଜ ଗ୍ରାମ ପଞ୍ଚାୟତ ଉପରେ ଏହାର କିଛି ଭୂମିକା ନାହିଁ। ସମସ୍ତଙ୍କ ହୃଦୟରେ ଯେହେତୁ ଶ୍ରୀରାମ ବିରାଜମାନ ଅଛନ୍ତି, ତେଣୁକରି ଆମର ଗ୍ରାମ ପଞ୍ଚାୟତର ସମସ୍ତ ଲୋକମାନେ ଏକଜୁଟ ହୋଇ ଆଜି ରାମଲାଲାଙ୍କର ଏହି ପ୍ରାଣ ପ୍ରତିଷ୍ଠା ଉତ୍ସବ ଦିବସଟାକୁ କିପରି ଆହୁରି ଲୋକଙ୍କ ହୃଦୟରେ ନେଇକରି ତାଙ୍କର ପ୍ରତିମୂର୍ତ୍ତିକି ସ୍ଥାପନ କରିପାରିବୁ, ସେହି ହିସାବରେ ଆମେ ଗୋଟେ ଛୋଟିଆ ପ୍ରୟାସ କରୁଛୁ। ଏବଂ ଏଥିରେ ଆମ ଗ୍ରାମର ସମସ୍ତ ଅଧିବାସୀ ସହିତ ଆମର ସରପଞ୍ଚ ମହୋଦୟ ତଥା ଗ୍ରାମର ବରିଷ୍ଠ ଲୋକ ତଥା ପୁରୁଷ ମହିଳା ସମସ୍ତେ ଏକଜୁଟ ହୋଇ ଆଜି ରାମଲାଲାଙ୍କର ସେହି କାର୍ଯ୍ୟକ୍ରମରେ ନିଜକୁ ଉପସ୍ଥାପନ କରି ନିଜର କାର୍ଯ୍ୟ ତୁଲାଇବା ସହିତ ଶ୍ରୀ ରାମଚନ୍ଦ୍ରଙ୍କର ଆଶୀର୍ବାଦ ଗ୍ରହଣ କରିବା ପାଇଁ।
ମୁଁ ଅଶୋକ ମହାନ୍ତି, କନକପୁର ଗ୍ରାମ ପଞ୍ଚାୟତ ବାସିନ୍ଦା। ନିଶ୍ଚିତ ଭାବେ 500 ବର୍ଷର ପ୍ରତୀକ୍ଷା ପରେ ଆଜି ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଭୂମିରେ ଭବ୍ୟ ରାମ ମନ୍ଦିର ଯେଉଁ ପ୍ରତିଷ୍ଠା ହେଉଛି, ସେ ଉପଲକ୍ଷେ ଆଜି ସାରା ଭାରତବର୍ଷରେ ଯେଉଁ ଆନନ୍ଦର ଲହରୀ ଖେଳିଛି, ସେଥିରେ ମଧ୍ୟ ଆମେ କନକପୁର ଗ୍ରାମ ପଞ୍ଚାୟତର ଅଧିବାସୀ ବୃନ୍ଦ ସାମିଲ ହେଇଛୁ। ସକାଳୁ ଆମେ ହାଟସ୍ଥିତ ହନୁମାନ ମନ୍ଦିର ପାଖରୁ ଏକ ଶୋଭାଯାତ୍ରାରେ ଆସି ବିଭିନ୍ନ ମନ୍ଦିର ପରିକ୍ରମା କରିଲା ପରେ ଆଜି ଏଠି ଭେଟବରଠାରେ ଯଜ୍ଞାହୁତି, ଅନ୍ନ ଆହୁତି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଏଠି କରାଯାଇଅଛି। ଏବଂ ସଞ୍ଜ ବେଳକୁ ଆମେ ମା ଶାରଳାଙ୍କ ମନ୍ଦିର ପ୍ରାଙ୍ଗଣରେ ମଧ୍ୟ 108 ଦୀପଦାନର ବ୍ୟବସ୍ଥା ଅଛି ଏବଂ ଉତ୍ସବ ମୁଖରିତ ଅଛି। ସାରା ପଞ୍ଚାୟତବାସୀଙ୍କ ଭିତରେ ଗୋଟେ ଉତ୍ସାହ ଆସିଛି। ପ୍ରଭୁ ଶ୍ରୀରାମଙ୍କର ନବ ନିର୍ମାଣ ଯେଉଁ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଏସବୁ ଆୟୋଜନ କରାଯାଇଛି।
ଦେଇଦେବେ।
ମୁଁ ଶିବପ୍ରସାଦ ସାହୁ, ଜଡ଼ତିରା ଗ୍ରାମ ପଞ୍ଚାୟତ ସରପଞ୍ଚ। ଘରେ ଘରେ ଦୀପ ଜ୍ୟୋତି।
ମାହୋଲ ତ ଭାରତ ବର୍ଷ ସାରା ମାହୋଲ, ତା ମଧ୍ୟରେ ଆମ ଛୋଟ ପଞ୍ଚାୟତ ହେଲେ ମଧ୍ୟ ମାହୋଲ ସବୁଠାରୁ ଅଧିକା ଅଛି। ସମସ୍ତଙ୍କର ସହଯୋଗ ଅଛି, ସମସ୍ତଙ୍କ ସହଯୋଗରେ ରଥ, ଶ୍ରୀରାମଙ୍କ ରଥ ପରିକ୍ରମା କରିବ।
କେତେ କ'ଣ ଗାଁ ପରିକ୍ରମା କରିବେ?
ଆମର 4 ଖଣ୍ଡ 5 ଖଣ୍ଡ ଗାଁ ଅଛି ପଞ୍ଚାୟତ। ବ୍ୟବସ୍ଥା ଠାକୁରଙ୍କର ଯାହା ବ୍ୟବସ୍ଥା ସେ ବ୍ୟବସ୍ଥା ହେଉଛି, ଆଉ ବ୍ୟବସ୍ଥା କ'ଣ କରାଯିବ?